Anmol voice of Odisha ଜୁନିୟରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
ତେବେ ଆଜି ଆମ ସହିତ ଅଛନ୍ତି top 8 Voice of Odisha Junior, ଆଉ ସମସ୍ତେ ଗାଇବେ ଆଜି ନିଜ ମାଙ୍କ ପାଇଁ ଗୀତଟିଏ, ସଙ୍ଗ ଡେଡିକେଟେଡ୍ ଟୁ ମା।
ମାଙ୍କ ପାଇଁ ଗୀତଟିଏ, କାରଣ ମା ନଥିଲେ ଏ ଦୁନିଆର ଆଲୁଅ ଦେଖିପାରିନଥାନ୍ତୁ ଆମେ।
ତେବେ ସମସ୍ତେ ଗୀତ ତ ଗାଇବେ, କିନ୍ତୁ ସେଇ ଗୀତରେ ନିଜ ମାଙ୍କ ପ୍ରତି ଥିବା ଭଲ ପାଇବା ଦେଖାଯିବ। ତେବେ ନିଜ ମାଙ୍କୁ ଆମର ଏଇ କୁନି ଉସ୍ତାଦ ମାନେ କେତେ ଭଲ ପାଆନ୍ତି ଜଣାପଡ଼ିବ ତାଙ୍କ ପରଫର୍ମାନ୍ସରୁ।
ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ମ୍ୟୁଜିକାଲ ମେଗା ମେହଫିଲ Anmol Voice of Odisha Junior.
କିନ୍ତୁ ତା ପୂର୍ବରୁ ସ୍ୱାଗତ କରିବା ଆମ ଜଜେସ୍ ମାନଙ୍କୁ। ଜଜେସ୍, ବହୁତ ବହୁତ ସ୍ୱାଗତ ଆଜିର ଏଇ ମା ସ୍ପେଶାଲ ଏପିସୋଡକୁ। ତେବେ ଚାଲନ୍ତୁ ସ୍ୱାଗତ କରିବା ଆମ କଣ୍ଟେଷ୍ଟାଣ୍ଟ ସୌରଭ ଷଡ଼ଙ୍ଗୀଙ୍କୁ।
ଆଜି ମୁଁ ଏ ଷ୍ଟେଜ୍ ଉପରେ ମୋ ମମିକୁ thanks କହିବାକୁ ଚାହୁଁଛି। ଯଦି ମୁଁ ଏ ଷ୍ଟେଜ୍ରେ ଆଜି ଆସିକି ପହଞ୍ଚିଛି, ତ ସେ କେବଳ ମୋ ମମି ପାଇଁ। ତାଙ୍କ ଗାଳି ବି ମୋ ପାଇଁ ଫାଇନାଲି ଗୋଟେ ବରଦାନ ସାବିତ ହୁଏ। ସେଥିପାଇଁ mummy, very much thanks to you.
Thank you ବେଟା, thank you, thank you.
मैं कभी बतलाता नहीं, पर अंधेरे से डरता हूँ मैं माँ। यूं तो मैं दिखलाता नहीं, तेरी परवाह करता हूँ मैं माँ। तुझे सब है पता है न माँ, तुझे सब है पता। मेरी माँ, मेरी माँ, भीड़ में यूं न छोड़ मुझे, घर लौट के भी आना पाऊँ माँ। भेजना इतना दूर मुझको तू, याद भी तुझको आना पाऊँ माँ। क्या इतना बुरा हूँ मैं माँ, क्या इतना बुरा। मेरी माँ, मेरी माँ।
सब है पता है न माँ, तुझे सब है पता मेरी माँ, मेरी माँ। मैं कभी बतलाता नहीं, पर अंधेरे से डरता हूँ मैं माँ। यूँ तो मैं दिखलाता नहीं, तेरी परवाह करता हूँ मैं माँ। तुझे सब है पता है न माँ, तुझे सब है पता मेरी माँ। Thank you.
Madam, ବହୁତ ବହୁତ ସ୍ୱାଗତ। ଏଇ ମଞ୍ଚରେ ଆଜି ସୌରଭ ସହିତ ଆପଣ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଜଜେସ୍କୁ ପଚାରିବା ପୂର୍ବରୁ ଆପଣଙ୍କୁ ପଚାରିବାକୁ ଚାହିଁବି, କାରଣ ଯେତିକି ମୁଁ ଜାଣିଛି ଯେ ଆପଣ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି ସୌରଭକୁ ଆଜି ବଡ଼ କରିବା ପାଇଁ, ତାକୁ ଗୀତରେ ତାକୁ ଡେଡିକେଟେଡ୍ କରିବା ପାଇଁ ନିଜ ଜବ୍ ଛାଡ଼ିଛନ୍ତି, ଏକଦମ ନିଜର ସବୁ ସମୟ ତା ପାଇଁ ଆପଣ ଦେଇଛନ୍ତି।
ଆଜ୍ଞା, ୟେସ୍ ୟେସ୍ ୟେସ୍, ନିଶ୍ଚୟ।
ତ କ'ଣ କହିବେ?
ମୁଁ ତାକୁ ସାକ୍ରିଫାଇସ୍ କହିବିନି, ମୁଁ ତାକୁ କେବେ ବି ସାକ୍ରିଫାଇସ୍ କହିବିନି, ଏଇଥିପାଇଁ ଯେ ସେ ମୋର ଡ୍ୟୁଟି। ମୋତେ କାହିଁ ସେମିତି ଲାଗେ ଯେ ମୁଁ ତା ପାଇଁ କିଛି କରିପାରୁନି, ଆହୁରି କିଛି ଅଧିକା କରିବା କଥା। ଅନ୍ୟ ମା ଥିଲେ ଆହୁରି କିଛି ଅଧିକା କରନ୍ତି। ସର୍ଭିସ୍ ତ ଗୋଟେ ଛୋଟ ଜିନିଷ, ମାନେ ସେ ଛାଡ଼ିଦେଲି ମୁଁ।
ତେବେ ଏଇଟା ହେଉଛି ସେଇ ମାର ଆଉ ଗୋଟେ ରୂପ, ଯିଏକି ଏତେ ସବୁ ସାକ୍ରିଫାଇସ୍ କଲା ପରେ ମଧ୍ୟ ଆଜି ମଧ୍ୟ ସେ କହୁଛନ୍ତି ମୁଁ କିଛି ବି କରିନି, ଆହୁରି ବହୁତ କିଛି କରିବାର ଅଛି।
Don't cry, don't cry, don't cry, don't cry. କିଛି କରିନି ମୁଁ, କିଛି କରିନି ମୁଁ, ଗଡ୍ ପ୍ରମିସ୍, ସତ କହୁଛି, କିଛି ବି କରିନି ମୁଁ। ମୋ ଭିତରେ ଗୋଟେ କେମିତି ଲାଗେ, ଛଟପଟ ହୁଏ ଯେ ସେ ମୋ ପୁଅ ନ ହେଇଥାନ୍ତା, ଆଉ କାହା ପୁଅ ହେଇଥାନ୍ତା। ଯେମିତି ମ୍ୟୁଜିକ୍ ଏଷ୍ଟିମ୍ ଜଜେସ୍, ଆପଣଙ୍କୁ ମୋର ପ୍ରଣାମ। ମୁଁ ଫିଲ୍ କରେ ଯେ ସେ ମୁଁ ରଖିକି ତାକୁ ଆହୁରି କିଛି ମାନେ ତାର ହେଇପାରିଥାନ୍ତା, ମୋ ପାଖରେ ସେଟା ହେଇପାରୁନି।
ମୁଁ ସୌରଭର ମମିଙ୍କୁ କହିବାକୁ ଚାହିଁବି ଯେ ସେ ଆପଣଙ୍କ ପୁଅ ହେଇକି ଆଜି ଏ ମଞ୍ଚରେ ଛିଡ଼ା ହେଇଛି।
ସାର୍,
ଆପଣଙ୍କୁ ତା ପାଇଁ, ଆପଣ ତା ପାଇଁ ଗର୍ବ ଅନୁଭବ କରୁଛନ୍ତି ନା କରୁନାହାନ୍ତି?
ସାର୍, ମୋ ହାର୍ଟ ବିଟ୍ ୟା ଭିତରେ ଅଛି, ତାର କିଛି ହେଲେ ମୁଁ
ତ ବାସ୍ ସେତିକି ତ ହେଇଗଲା, ସେଟା ତ ବହୁତ ବଡ଼ କଥା। ଆପଣ ତ ତା ପାଇଁ ବହୁତ ଗର୍ବିତ ଅଛନ୍ତି ଯେ ସୌରଭ ଆଜି ଆପଣଙ୍କ ପାଇଁ ସେ ଷ୍ଟେଜରେ ଛିଡ଼ା ହେଇଛି ବୋଲି ସେ ନିଜେ କହୁଛି, ଆମେ ସମସ୍ତେ ବି ଜାଣିଛୁ।
ସାର୍ ନିଶ୍ଚୟ ନିଶ୍ଚୟ ଆଜ୍ଞା
କିନ୍ତୁ ଆପଣଙ୍କ ପୁଅ ହେଇଛି ବୋଲି ସେ ଆଜି ଛିଡ଼ା ହେଇପାରିଛି ସେ ଜାଗାରେ, ଆପଣ ସେଇଟା କାହିଁ ଭାବୁନାହାନ୍ତି?
ଆଜ୍ଞା ଆଜ୍ଞା। ନା, ଗର୍ବ ତ ମୋତେ ଲାଗେ। ମୁଁ ଯୁଆଡ଼େ ବି ଯାଏ, ସୌରଭର ମମି, ସୌରଭର ମମି କୁହନ୍ତି, ଛାତି ଫୁଲିଯାଏ ସେ ଜାଗାରେ।
ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ଘରେ ଯାଏ, ମୋର ଯେତେବେଳେ କୌଣସି ପେପରରେ ମୋର ଫଟୋ ବାହାରେ କି ମୁଁ କିଛି ଆୱାର୍ଡ଼ ପାଏ, ମୁଁ ନେଇକି ଘରେ ମୋ ମାଆଙ୍କୁ ଫାଷ୍ଟ ଦେଖାଏ, ପ୍ରଥମ ନେଇକି ଦେଖାଏ। ମୁଁ କହେ ଦେଖ ମୁଁ ଏଇଟା ପାଇଛି ବୋଲି। ସେ ଏତେ ଖୁସି ହୁଅନ୍ତି ଦେଖିକି। ମୁଁ ଜାଣିଛି କାରଣ ସିଏ ପ୍ରଥମ, ସେ ଯିଏ ମାନେ ସେ ହିଁ ବୁଝିପାରିବ, ସେ ହିଁ ବୁଝିପାରିବେ ଯେ ମୁଁ ଯେଉଁଟା ପାଇଛି ତାର ଅର୍ଥ କ'ଣ। ତ ମୁଁ ନେଇକି ତାଙ୍କୁ ପ୍ରଥମ ଦେଖାଏ ସବୁବେଳେ ଯେ ଦେଖ ମୋ ଫଟୋ ବାହାରିଛି ପେପରରେ, ମୁଁ ଆଜି ଆୱାର୍ଡ଼ଟା ପାଇଛି। ସୌରଭ ବହୁତ ଭଲ ଗାଇଲା, ବହୁତ ଭଲ ଗାଏ ବି, ମୋତେ କନ୍ଦେଇ ଦେଲୁ ତୁ ଆଜି। ମୋର ଆଶୀର୍ବାଦ ସବୁବେଳେ ଅଛି ତୋ ସହିତ ସୌରଭ, ମୁଁ ଜାଣିଛି ତୁ ଆଗକୁ ଆହୁରି ଯିବ ବହୁତ। God bless you.
Thank you sir.
Thank you so much Goodly sir. Pami madam.
ସୌରଭକୁ ଦେଖିଲେ ନିଶ୍ଚିତ ଭାବରେ କହିବି ଯେ ସୌରଭର ମାଆଙ୍କୁ କହିବି ଯେ ଆପଣଙ୍କ ଛଡ଼ା ଆଉ ଭଲ ମା ତା ପାଇଁ କେହି ନୁହନ୍ତି।
Thank you ma'am, thank you, thank you.
ଆମର ଆଶୀର୍ବାଦ ଅଛି ସୌରଭ ଉପରେ।
ଆଜ୍ଞା ଆଜ୍ଞା
ଆଉ ଯେତେ ଯେତେ ବଢ଼ିଆ ୱେରେ ଆପଣ ତାକୁ ବଢ଼େଇ ଆଣୁଛନ୍ତି, ସବୁ ପ୍ରକାର ମାନେ ହେଲ୍ପ ଦେଉଛନ୍ତି ନିଜ ପୁଅକୁ, ଆଉ ସେଟା ଆମେ ଦେଖୁଛୁ।
ଆଜ୍ଞା।
ତ ଆଉ ୟାଠୁ ଆଉ କ'ଣ କହିବା ଅଧିକା? ଆଣ୍ଡ ସୌରଭ ବହୁତ ଭଲ ଗାଇଲ।
Thank you ma'am.
I am trying not to cry. ଆଉ ବେଶୀ ଏମିତି ହେଲେ ମୁଁ ମଞ୍ଚ ଛାଡ଼ିକି ପଳେଇଯିବି। God bless you, God bless you so much.
Thank you ma'am.
ବହୁତ ବଢ଼ିଆ ଗାଇଲ ତମେ ଆଜି। ମୁଁ ଆଗରୁ ବି କହିଥିଲି ଯେ ଆଜି ବେଶୀ ଇଫେକ୍ଟିଭ ହେଉଛି, ଯେହେତୁ ମା ମାନଙ୍କର ସାୟା ଲାଗିଛି ସାଇଡ୍ରେ ବୋଲି ବହୁତ ଇଫେକ୍ଟିଭ ହେଉଛି। ବହୁତ ଭଲ ଲାଗିଲା। All the best.
ଆଜି ଗୀତରେ ନିଜ ମାଙ୍କୁ ମନେ ପକାଇବେ ସ୍ମରଣିକା। ଆମେ ମାପିବା ସେ କେତେ ଭଲ ପାଆନ୍ତି ନିଜ ମାଙ୍କୁ, ଆଉ ଜଜେସ୍ ମାପିବେ ତାଙ୍କ ଟ୍ୟାଲେଣ୍ଟରେ କେତେ ଦମ ଅଛି।
ତେବେ ଚାଲନ୍ତୁ ମଦର ସ୍ପେଶାଲ ଏପିସୋଡରେ ଡାକିବା ସ୍ମରଣିକାଙ୍କୁ।
ମୋର ସଙ୍ଗୀତରେ ଯେଉଁ ଉନ୍ନତି ଆଜି ପର୍ଯ୍ୟନ୍ତ ହେଇଛି, ତା ଦେହରେ ମମିର ଅବଦାନ ବହୁତ ଅଧିକ ଅଛି। ମୁଁ ଆଉ ବେଶୀ କିଛି କହିବିନି, ମୁଁ ଖାଲି ମମିକୁ ମୋର ପ୍ରଣାମ କରିବି।
All the best.
लुका छुपी बहुत हुई, सामने आ जाना। कहाँ कहाँ ढूंढा तुझे, थक है अब तेरी माँ। आजा सांझ हुई, मुझे तेरी फिक्र धुंधला गई। देख मेरी नजर आ जाना। आजा सांझ हुई, मुझे तेरी फिक्र धुंधला गई। देख मेरी नजर आ जाना। क्या बताऊं माँ कहाँ हूँ मैं, यहाँ उड़ने को मेरे खुला आसमां है। तेरे किसों जैसा भोला सलोना जहाँ है यहाँ सपनों वाला। मेरी नजर हो बेफिक्र उड़ रही है माँ। दूर कोई लूटे नहीं, बीच से काटना। आजा सांझ हुई, मुझे तेरी फिक्र धुंधला गई। देख मेरी नजर आ जाना। तेरी राहत के अखियाँ जाने कैसा कैसा होए जिया। तेरी राहत के अखियाँ जाने कैसा कैसा होए जिया। धीरे धीरे आंगन उतरे अंधेरा, मेरा दीप कहाँ। ढलती सूरज करे इशारा, चंदा तू है कहाँ, मेरे चंदा तू है कहाँ। लुका छुपी बहुत हुई, सामने आ जाना। कहाँ कहाँ ढूंढा तुझे, थक है अब तेरी माँ। आजा सांझ हुई, मुझे तेरी फिक्र धुंधला गई। देख मेरे नजर
ମ୍ୟାଡ଼ାମ୍, ପ୍ରଥମେ ତ ବହୁତ ବହୁତ ସ୍ୱାଗତ ଏଇ ମଞ୍ଚକୁ।
Thank you.
ତେବେ ସ୍ମରଣିକା ଯେବେ ଅଡ଼ିସନକୁ ଆସିଥିଲା, ସେବେଠୁ ନେଇକରି ଆଜି ପର୍ଯ୍ୟନ୍ତ ଆପଣ ତା ସହିତ ଅଛନ୍ତି।
ଆଜ୍ଞା।
ତ ସେ ଜର୍ଣ୍ଣି ଆପଣଙ୍କର କେମିତି ରହିଛି?
ଘରର ସବୁ କାମ ଶୀଘ୍ର ଶୀଘ୍ର କରିବାକୁ ପଡ଼ୁଛି ସୁଟିଂକି ଆସିବା ପାଇଁ। ସ୍ମରଣିକାକୁ ବି ତାରି ଭିତରେ ପ୍ରସ୍ତୁତ କରିବାକୁ ପଡ଼ୁଛି। ତାର ତ ପ୍ରାୟ ଦେହ ଭଲ ରହୁନି, ଆଉ ତାକୁ ତା ପଛରେ ଟିକେ ନ ଲାଗିଲେ ବି ହେଉନି। ଏବେ ବି ତା ଦେହ ଭଲ ନାହିଁ, 2-3 ଦିନ ହେଲାଣି ତାର ଦେହ ବି ଭଲ ନାହିଁ। ଗଳା ତାର କେମିତି ଥ୍ରୋଟ୍ ଇନଫେକ୍ସନ୍ ହେଇକରି ଦେଖି ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଖାଇକିରି ହିଁ ଆଜି ଗାଇବାକୁ ଆସିଛି। ଆଉ ସିଏ ମୋର ବହୁତ ମାନେ ଧୀର ସ୍ଥିର ନୁହେଁ, ଏଠି ଧୀର ସ୍ଥିର ଜଣାପଡ଼ୁଛି, ଘରେ ଟିକେ ଦୁଷ୍ଟାମି କରେ, କିନ୍ତୁ ସେମିତି ଦୁଷ୍ଟ ନୁହଁ, କିନ୍ତୁ ମୋ ବିନା ସେ ଚଳିପାରେନି।
ମୋ ମମି ମୋତେ ବହୁତ ସାହାଯ୍ୟ କରେ ଆଉ ମୁଁ ଚାହେଁ କି ମୋ ମମି ସବୁବେଳେ ଏମିତି ମୋ ପାଖେ ପାଖେ ଥାଉ। ମୁଁ ସବୁବେଳେ ତା ଆଶୀର୍ବାଦ ଯୋଗୁଁ ଆଗକୁ ଯାଏ।
କାନ୍ଦିକି କାହିଁକି ଆମ ସମସ୍ତଙ୍କୁ ଇମୋସନାଲ କରିଦେଉଛୁ? ଫାର୍ଷ୍ଟ କହ ମୋତେ। ତୁ କାନ୍ଦିବୁ ଆଉ ମଞ୍ଚରେ ଛିଡ଼ା ହେଇଛନ୍ତି ଆମର ଲୋରିଆ ଆଣ୍ଡ ବିଶ୍ୱଜିତ, ସେମାନେ କାନ୍ଦିବେ, ମାମା କାନ୍ଦିବେ, ସବୁ ମ୍ୟୁଜିସିଆନ୍ସ ମାନେ କାନ୍ଦିବେ, ପୁଣି ଆମେ ବି କାନ୍ଦିବୁ। ଲାଷ୍ଟରେ ଏଇଟା ମଦର ସ୍ପେଶାଲ ନ ହେଇକିରି କାନ୍ଦ ସ୍ପେଶାଲ ଡେ ହେଇଯିବ। ବଟ୍ ଏନିୱେ, ଏଇଟା ହିଁ ପ୍ରୁଭ୍ କରେ ଯେ ମା ଶବ୍ଦଟି ଆଣ୍ଡ ମା ସ୍ପେଶାଲି ସେଇ ଆତ୍ମା ମାନେ କେତେ ମହାନ। ଏଇ ଶବ୍ଦଟି ଉଚ୍ଚାରଣ କରିଲା ସହିତ ସମସ୍ତଙ୍କର ଆଖିରେ ଲୁହ ଆସିଯାଏ। ତେଣୁ ଯେତେବେଳେ ସ୍ମରଣିକା ଗୀତ ଗାଉଥିଲା, ମୁଁ ତାକୁ ଅନଉନଥିଲି ଜାଣିକି, because ମୋତେ ଲାଗିଲା ମୁଁ କାନ୍ଦି ପକେଇବି ବୋଲି। ସୋ ମୁଁ ଆଖି ବୁଜିକି ତା ଗୀତ ଶୁଣୁଥିଲି। ଆଣ୍ଡ ସ୍ମରଣିକା, ଏତେ ଇମୋସନାଲି ଆଉ ଏତେ ବଢ଼ିଆ ତୁମେ ଗାଇଲ ଗୀତ, ବହୁତ ବଢ଼ିଆ ଗାଇଲ।
ମୋତେ ବହୁତ ଭଲ ଲାଗିଲା, ଏତେ ଫିଲ୍ରେ ସେ ଗାଇଲା, ମାନେ ମାଇଣ୍ଡ ଆଉ କୁଆଡ଼େ ଗଲାନି, ସେଇଠି ଷ୍ଟିକ୍ ହେଇକି ରହିଲା।
ତ ସ୍ମରଣିକାକୁ ମୁଁ ଖାଲି ଏତିକି କହିବି ଯେ ସେ ଆଗକୁ ଆହୁରି ତା ଲାଇଫରେ ବହୁତ ଆଗକୁ ଯାଉ ଏବଂ ପମି ଯେମିତି କହିଲା, ସେ ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେଇକି ବାହାରୁ।
ମାର ଇମ୍ପୋର୍ଟାନ୍ସକୁ ସମସ୍ତେ ମିସ୍ କରନ୍ତି। ମାଙ୍କୁ thank you ଜଣେଇବାର ଏଇଭଳି ମୌକା ଆଉ କୋଉଠି ମିଳିବ?
ସତ କଥା ବିଶ୍ୱଜିତ। ତେବେ ଏବେ ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟର ଏଇ ମଞ୍ଚକୁ ଆସୁଛନ୍ତି ସାଇମନ୍। Let's welcome Simon.
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ତୁମ ସେ ମମତା ମତି ଆମ ପାଇଁ ଆଲୋକ, ଲିଭାଇଛି ଅମରାତି ମନେ ଭରି ପୁଲକ। ତୁମେ ଯେ ସ୍ନେହମୟୀ ସ୍ନେହର ଝର, ତୁମେ ଯେ ସ୍ନେହମୟୀ ସ୍ନେହର ଝର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଅନମୋଲ ଭଏସ୍ ଅଫ୍ ଓଡ଼ିଶା ଜୁନିୟର ଏଇ ମଞ୍ଚକୁ।
ତେବେ ସାଇମନକୁ ଆମେ ଡେ ୱାନ୍ରୁ ଦେଖି ଆସୁଛୁ, ସେ ସବୁବେଳେ ବହୁତ ଶାନ୍ତ ଶିଷ୍ଟ ହୋଇ ରହିଥାଏ, କୌଣସି ବଦମାସି ନଥାଏ। ଏଇଟା ତାକୁ ଆପଣ ଏମିତି କରେଇଛନ୍ତି ନା ସେ ମୂଳରୁ ଏମିତି ଥିଲା?
ନା, ସେ ଛୋଟବେଳୁ ହିଁ ସେମିତି।
ମାନେ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିନି?
ମାନେ ସେ ଗଣ୍ଡଗୋଳ ତାର ଯେଉଁ ଜିନିଷଟା ପିଲାଙ୍କର ଯେମିତି ଜିଦ୍ଦି ଚଗଲାମି, ସେମିତି ତାର କିଛି ନାହିଁ। କାରଣ ଛୋଟବେଳୁ ତାକୁ ଫ୍ରେଣ୍ଡସ୍ ବି କେହି କିଛି ମିଳିଲେନି ପାଖରେ, ସେ କେବଳ ଇନଷ୍ଟ୍ରୁମେଣ୍ଟରେ ହିଁ ଖେଳେ। ମାନେ ଯାହା ବି ଇନଷ୍ଟ୍ରୁମେଣ୍ଟ ଘରେ ଥିଲା ତାକୁ ବାଡ଼ା ବାଡ଼ି ବାଡ଼ା ବାଡ଼ି କରିକି ଖେଳେ। ତେଣୁ ତାର ସାଙ୍ଗମାନେ ହିଁ, ମାନେ ଆକ୍ଚୁଆଲି ଫ୍ରେଣ୍ଡସ୍ ହେଉଛନ୍ତି ତା ଇନଷ୍ଟ୍ରୁମେଣ୍ଟସ୍।
ବହୁତ ବଢ଼ିଆ ଲାଗିଲା ସାଇମନ।
Thank you ma'am.
ଆଉ ଯାହା ଯେତିକି ବି ଆଜି ସାଇମନ କରିପାରୁଛି, ଗୀତ ବୋଲି ପାରୁଛି, ଇନଷ୍ଟ୍ରୁମେଣ୍ଟସ୍ ବି ପ୍ଲେ କରିପାରୁଛି, ଯାହା ବି ତାର ଭିତରେ ଟ୍ୟାଲେଣ୍ଟ ଅଛି, ତାକୁ ଆହୁରି ଭଲ ଭାବରେ ଗ୍ରୁମ୍ କରିକି ବାହାର କରିବାର ଦାୟିତ୍ୱ ମା ହିଁ ନିଭେଇଛନ୍ତି। ଗଡ୍ ବ୍ଲେସ୍ you ବାବା।
ସାଇମନ ବହୁତ ବଢ଼ିଆ ଗାଇଲା ଆଜି, ଏକଦମ Soothing.
Thank you.
Even ଲାଇଫ୍ରେ ବି ସାଇମନ, ମୁଁ ଗୋଟେ କଥା କହିବି, ଫ୍ୟୁଚରରେ ବି କେବେ ବି ନା କିଛି ବି ମାଇଣ୍ଡରେ ନେଗେଟିଭ୍ ଆସିବ ଯଦି, ସବୁବେଳେ ପ୍ରିଭିୟସ୍ ଗୁଡ଼ା ଭାବିବ ଯେ ଆଗରୁ ଛୋଟବେଳୁ ମୋ ମା ଆଜି ପର୍ଯ୍ୟନ୍ତ ମୋ ପାଇଁ କ'ଣ କରିଛନ୍ତି। ତାପରେ ତମେ ଅଟୋମେଟିକାଲି ପଜିଟିଭ୍ ହେଇଯିବ। ବୁଝିପାରୁଛ ତ? All the best.
Thank you ma'am.
ସମସ୍ତେ ନିଜ ନିଜ ଅନ୍ଦାଜରେ ମନେ ପକାଉଛନ୍ତି ନିଜ ମାଙ୍କୁ। ଏବେ ଦେଖିବା ରାଜୀବଙ୍କର ମଦର ସ୍ପେଶାଲ ପରଫର୍ମାନ୍ସ।
ତେବେ ଚାଲନ୍ତୁ ଏଇ ମଞ୍ଚକୁ ଡାକିବା ରାଜୀବକୁ।
तेरी उंगली पकड़ के चला, ममता के आंचल में पला। तेरी उंगली पकड़ के चला, ममता के आंचल में पला। माँ ओ मेरी माँ, मैं तेरा लाडला। माँ ओ मेरी माँ, मैं तेरा लाडला। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी। मैं तो तेरे सपनों के रंग में ढला, तेरी उंगली पकड़ के चला, ममता के आंचल में पला। माँ ओ मेरी माँ, मैं तेरा लाडला। माँ ओ मेरी माँ, मैं तेरा लाडला। माँ ओ मेरी माँ, मैं तेरा लाडला। माँ ओ मेरी माँ, मैं तेरा लाडला।
ରାଜୀବର ସବୁବେଳେ ଧୁମଧଡ଼ାକା ପରଫର୍ମାନ୍ସ ଆମେ ଦେଖିଛୁ, ଆଉ ଆଜି ସେ ଟୋଟାଲ ହଟକେ ଗୋଟେ ଗୀତ ଆମକୁ ଶୁଣେଇଛି ଆଣ୍ଡ ସେ ପ୍ରୁଭ୍ କରିସାରିଛି ଯେ କେବଳ ଧୁମଧଡ଼ାକା ଗୀତ ନାହିଁ, ମୋତେ ଏମିତି ସ୍ଲୋ ଗୀତ ବି ହେଲେ, ଇମୋସନାଲ ଗୀତ ହେଲେ ବି ବହୁତ ଭଲ ଗାଇପାରିବ। God bless you Rajiv, God bless you.
Thank you ma'am. Thank you ma'am.
ଆମେ ଆକ୍ଚୁଆଲି ୱେଟ୍ କରିଥିଲୁ କେବେ ଏମିତି ରାଜୀବଠୁ ଆମେ ଶୁଣିବୁ କେଉଁ ଗୀତଟା ଟୋଟାଲ ହଟକେ ଥିବ, ତାର ସେ ଯେଉଁ ଧୁମଧଡ଼ାକା ଜନରୁ ହଟିକି କିଛି ଆମକୁ ଶୁଣେଇବ ବୋଲି। ରାଜୀବ ସେଟା ଆମକୁ କରିକି ଦେଖେଇ ଦେଇଛି।
So, Ma is your lucky charm, right?
Yes, ma'am.
God bless you.
And madam, ବହୁତ ବହୁତ ଧନ୍ୟବାଦ ନିଜ ସମୟ କାଢ଼ିଥିବାରୁ, ଏଠିକି ଆସିଥିବାରୁ। And Rajiv, all the very best. ଦିବିଶାଙ୍କ ପାଇଁ ତାଙ୍କ ମା ହେଉଛନ୍ତି ତାଙ୍କ ବେଷ୍ଟ ଫ୍ରେଣ୍ଡ,
କାରଣ ତାଙ୍କ ସବୁ କାମରେ ସେ ପ୍ରଥମେ ଖୋଜନ୍ତି ତାଙ୍କ ମାଙ୍କୁ।
ତେବେ ଆଜି ଏଇ ମଦର ସ୍ପେଶାଲରେ ଦିବିଶା କରିବେ ଧମାକା। So let's welcome Divisha.
मुझे माफ करना ओम साई राम, मुझे माफ करना ओम साई राम, मुझे माफ करना ओम साई राम, तुझसे पहले लूंगा मम्मी डैडी का नाम, तुझसे पहले लूंगा मम्मी डैडी का नाम। जिन्हें मम्मी डैडी का प्यार नहीं मिलता, उन्हें खुशियों का संसार नहीं मिलता। जिन्हें मम्मी डैडी का प्यार नहीं मिलता, उन्हें खुशियों का संसार नहीं मिलता। कभी भी हमें ना यूं मजबूर करना, मम्मी डैडी से ना हमें दूर करना। हम तो बड़े होते हैं इनकी उंगली थाम, मुझे माफ करना ओम साई राम, मुझे माफ करना ओम साई राम, मुझे माफ करना ओम साई राम, तुझसे पहले लूंगा मम्मी डैडी का नाम, तुझसे पहले लूंगी मम्मी डैडी का नाम। आ आ आ आ। Thank you.
Madam, ବହୁତ ବହୁତ ସ୍ୱାଗତ ଆଜିର ଏପିସୋଡକୁ, ମଦର ସ୍ପେଶାଲ ଏପିସୋଡକୁ।
ଦିବିଶାର ଗୀତ ବହୁତ ଭଲ ଲାଗିଲା।
Thank you, ma'am.
ଆଉ ଭଲ ଗୀତଟେ ବି ବାଛିଥିଲା, ଯେଉଁଟାକି ଦିବିଶା ହିଁ ବୋଧେ ସେମିତି ଗାଇପାରିବ, ମାନେ ସେ ହିଁ ଭଗବାନଙ୍କୁ କହିପାରିବ ଯେ please, I am sorry to say God, ମୁଁ ତମ ନାଁଟା ପ୍ରଥମେ ଧରିବିନି, ମୁଁ ମା ବାପାଙ୍କ ନାଁ ହିଁ ଧରିବି ବୋଲି, है ନା ଦିବିଶା?
Thank you, ma'am.
ବେସିକାଲି ତମ ମା ବହୁତ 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 ଖୁସି ହେଉଥିବେ, ବହୁତ ପ୍ରାଉଡ଼ ଫିଲ୍ କରୁଥିବେ ଯେ ତମ ଭଳିଆ ଝିଅଟେ ସେ ପାଇଛନ୍ତି ବୋଲି।
ଦିବିଶାକୁ ଆଉ ତା ମମିକୁ ଦେଖିକି ବହୁତ ଖୁସି ଲାଗିଲା ଷ୍ଟେଜରେ ଦୁଇ ଜଣଙ୍କୁ। ଦିବିଶା ଆଜି ବହୁତ ବଢ଼ିଆ ଗାଇଲା। ଗୀତଟା ତାର ପ୍ୟାଟର୍ନରୁ ଟିକେ ବାହାରିକି ହଟକେ ଟିକେ ସଫ୍ଟ ଗୀତ ଥିଲା, କିନ୍ତୁ ସେ ବହୁତ ଭଲ ଗାଇଛି।
Thank you, sir.
ମୁଁ ଜାଣିଛି ସେ ଏମିତିଆ ଗୀତ ବି ଗାଇପାରେ।
Thank you, sir.
ତ ଏଇଭଳିଆ ଗୀତ ବି ସେ ଗାଇଛି ଆଗରୁ, ଆଟେମ୍ପ୍ଟ ନେଇଛି। ଆଜି ବି ସେ ବହୁତ ଭଲ ଗାଇଲା। God bless you.
ଏପଟେ ମାଙ୍କ ପ୍ରତି ବି ଜଷ୍ଟିସ୍ ଦେବାର ଅଛି, ସେପଟେ ଗାୟିକୀ ମାନେ ସୁରତାଲକୁ ବି ଠିକ୍ ଠାକ୍ ରଖିବାର ଅଛି।
ପୁଣି ବାଜି ବି ଜିତିବାର ଅଛି। ତେବେ ମଦର ସ୍ପେଶାଲ ରାଉଣ୍ଡରେ ଚାଲନ୍ତୁ welcome କରିବା ଜ୍ୟୋତିର୍ମୟୀଙ୍କୁ।
माँ, ओ माँ, माँ, ओ माँ, माँ, ओ माँ,
ମ୍ୟାଡ଼ାମ୍, ବହୁତ ବହୁତ ସ୍ୱାଗତ ଏଇ ମଞ୍ଚକୁ। ଆଜି ନିଜ ଝିଅ ସହିତ ଏଇ ମଞ୍ଚରେ ଛିଡ଼ା ହେଇ ତା ପରଫର୍ମାନ୍ସରେ ତାକୁ ସାଥ ଦେଲେ, କେମିତି ଲାଗୁଛି ଆପଣଙ୍କୁ?
ପ୍ରଥମେ ତ ମୁଁ ଭଏସ୍ ଅଫ୍ ଓଡ଼ିଶା ମଞ୍ଚକୁ ମାନେ ଧନ୍ୟବାଦ ଦେବି, ଯିଏକି ମୋତେ ଏଠି ଆଣି ପହଞ୍ଚିଛନ୍ତି। ତା ସହିତ ମୁଁ ଜଜେସ୍ମାନଙ୍କୁ ବି ମାନେ ଧନ୍ୟବାଦ ଦେଉଛି, ଯିଏକି ଜ୍ୟୋତିକୁ ଏତେ ବାଟ ମାନେ ଏତେ ସ୍ନେହ ଶ୍ରଦ୍ଧା ସହିତ ଏଠିକି ଆଣିଛନ୍ତି। ଜ୍ୟୋତି ନୁହଁ, ସବୁ ପିଲାମାନଙ୍କୁ ଯେତେ ଏବେ ଅଛନ୍ତି ସମସ୍ତଙ୍କ ଭିତରୁ ବାଛିକି ସେ ଆଣିପାରିଛନ୍ତି। ଆଉ ସବୁ ପିଲାଙ୍କୁ ସେ ସ୍ନେହ ଶ୍ରଦ୍ଧାରେ ସମାନ ଭାଗରେ ବାଣ୍ଟିଛନ୍ତି, କାହାକୁ କମ୍ ବେଶୀ କରିନାହାନ୍ତି।
ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ମୋତେ ସବୁଠୁ ବେଶୀ ଭଲ ଲାଗିଲା ଆପଣ ଯେଉଁ କହିଲେ ଯେ ଆମେମାନେ ସବୁ ପିଲାଙ୍କୁ ସମାନ ଦେଖୁ। ତ ମୁଁ ଦର୍ଶକମାନଙ୍କୁ ବି ସେୟା କହିବାକୁ ଚାହୁଁଛି, ଆକ୍ଚୁଆଲି ଆମେ ଆମ ନଜରରେ ସବୁ ପିଲାମାନେ ସମାନ। ତେଣୁ ଯିଏ ସେଇଟା ବୁଝିପାରିଛି ସିଏ ହେଉଛି ବହୁତ ବଡ଼ ଲୋକ ମୋ ହିସାବରେ। ତେଣୁ ଆପଣଙ୍କୁ ଏଇ ପର୍ଟିକୁଲାର କଥା ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ପ୍ରଥମ କଥା।
Thank you sir.
ଆଉ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଜ୍ୟୋତି ପାଖକୁ ଆସିବା। ଜ୍ୟୋତି ତ ବହୁତ ଭଲ ଗୀତ ଗାଏ, ଆଗରୁ ବି ଗାଇଛି, ଆଜି ବି ସେ ବହୁତ ବଢ଼ିଆ ଗାଇଲା।
Thank you sir.
ଆଉ ମୁଁ ସବୁବେଳେ ତାକୁ ଆଶୀର୍ବାଦ ଦେବି ଯେ ସେ ଭଲ ଗୀତ ଏମିତି ଗାଉ, ଗୋଟେ ବଢ଼ିଆ ପ୍ଲେବ୍ୟାକ୍ ସିଙ୍ଗର ହେଇକି ସେ ବାହାରୁ।
Thank you sir. Thank you sir, thank you so much.
A little star ଜଣକ ମନେ ପକାଇବେ ନିଜ ମାଆଙ୍କୁ। ଦେଖୁଛନ୍ତି ତ ଆମ କଣ୍ଟେଷ୍ଟାଣ୍ଟ ମାନେ କେତେ ଇମୋସନାଲ।
ଠିକ୍ କହିଲ। ତେବେ ଚାଲନ୍ତୁ ଦେଖିବା ଆମ ଏଇ କଣ୍ଟେଷ୍ଟେଣ୍ଟଙ୍କର ସ୍ପେଶାଲ ଡେଡିକେସନ।
ମା।
ମା ତ ଆସିନି, ଆସୁଛି ମୁଁ ତ। ଗାୟତ୍ରୀ ତା ମା ନାହିଁ ବୋଲି ବୋଧେ ଦୁଃଖ କରୁଛି, କିନ୍ତୁ ଲାଗୁଛି ସମସ୍ତଙ୍କ ମା ଆସିଛନ୍ତି, ମୁଁ ସେ ଆସିନି, କୌଣସି କାରଣବଶତଃ ଆସିପାରିନି। ମୁଁ ଚେଷ୍ଟା କରିବି ତାର ଯେମିତି ସେଇଟାକୁ ଫୁଲଫିଲ୍ କରିବା ପାଇଁ, ତା ଆବସେନ୍ସଟା ଯେମିତି ସେ ଫିଲ୍ କରିବନି।
ସାର୍, ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ।
ଆଜି ଯେହେତୁ ଗାୟତ୍ରୀଙ୍କ ମା ଆସିପାରି ନାହାନ୍ତି, ଆପଣ ତା ସହିତ ଆଜି ଏଠି ସାଥ ଦେଲେ ତାର। ନିଜ ଝିଅକୁ ଏଇ ମଞ୍ଚରେ ଦେଖି ପୁଣି ଥରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଡ଼େ ବଡ଼ ମଞ୍ଚକୁ ମୁଁ ଏତାକୁ ମାନେ ଏଇ ପର୍ଯ୍ୟନ୍ତ ନେଇ ଆସିପାରିବି ୟା ସେ ନିଜେ ତା ଚେଷ୍ଟାରେ ଆସିପାରିବ, ମୁଁ ଭାବିନଥିଲି। ବହୁତ ଖୁସି ଲାଗୁଛି ତାର ଏଫର୍ଟ ନେଇକି।
କେତେ ମା ଆସିଗଲେ ଦେଖ, ଏତେ ସାରା ମା ଅଛନ୍ତି।
ଗାୟତ୍ରୀ, ଏବେ ତୁ କାଉଣ୍ଟ କର, ତୋର କେତେଟା ମାମା ପଳେଇ ଆସିଲେ। ଦେଖ ତ ପଛପଟକୁ, ହସିଦେ ହସିଦେ। ହେଲା ବାବା।
ବାପରେ, ଆମର ତ ଗୋଟେ ମାମା, ତମର ଏତେ ସାରା। ହଁ, ଏଇଟା ପାର୍ଶାଲିଟି। ମତେ ଇଚ୍ଛା ହଉଛି ମୁଁ ବି ଯାଇକି ସେଠି ଠିଆ ହେବି।
ମୋର ବି ଇଚ୍ଛା ହଉଛି, ଚାଲ ଯିବା।
ବହୁତ ଇଚ୍ଛା।
ଯିବା ଯିବା ଯିବା।
जो